ତ ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 6 ଏବଂ 7କୁ ଭଲ ଭାବରେ ଡିସ୍କସନ୍ କରିଥିଲେ। ତ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 8ଠାରୁ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି ଦେଖ। କହିଛି, ଗୋଟିଏ ପାର୍କର ପେନ୍ର ଲିଖିତ ମୂଲ୍ୟ ହେଉଛି 160 ଟଙ୍କା। ଜଣେ ଲୋକ ଦୁଇଟି କ୍ରମିକ ରିହାତି ପରେ ପେନ୍ଟିକୁ 122.40ରେ କିଣିଲେ। ତାପରେ କହୁଛି, ପ୍ରଥମ ରିହାତିର ମୂଲ୍ୟ ଦେଇଛି 10% ହେଲେ ସେ କହୁଛି ଦ୍ୱିତୀୟ ରିହାତିର ମୂଲ୍ୟ କେତେ ହେବ? ଠିକ୍ ଅଛି, ତାହେଲେ ପେନ୍ଟିର ଲିଖିତ ମୂଲ୍ୟ କେତେ ଟଙ୍କା ନା 160 ଟଙ୍କା। ତ ଆମକୁ ପ୍ରଥମ ରିହାତି ଦେଇଦେଇଛି, ମାନେ ଡିସକାଉଣ୍ଟ ଦେଇଦେଇଛି। ତାହେଲେ 160ର 10% is equal to କେତେ ହେବ ନା ଦୁଇଟା ଶୂନ କଟିଗଲେ 16। ତାହେଲେ ତାପରେ କେତେ ବଳୁଛି ନା 4, 5ରୁ 1 ଗଲେ 4, 144 ବଳୁଛି। ତାପରେ ସେ ଆମକୁ କହିଛି ଦ୍ୱିତୀୟ ରିହାତି କେତେ। ତ ଦ୍ୱିତୀୟ ରିହାତି ଆମେ ଜାଣିନେ, ତାହେଲେ ଦ୍ୱିତୀୟ ରିହାତି କେତେ ହେଇଯିବ ଆମେ ନେଇଯିବା। ମନେକର ଦ୍ୱିତୀୟ ରିହାତି ହେଉଛି ଏକ୍ସ ପରସେଣ୍ଟେଜ। ତାହେଲେ ଆମକୁ କେତେ ପରସେଣ୍ଟ ଡିସକାଉଣ୍ଟ ମିଳିବ? ତାହେଲେ 144 ଗୁଣନ ଏକ୍ସ ବାଇ 100, ମାନେ କେତେ ହେଇଯିବ? 144 ବାଇ 100 ହେଇଯିବ ଦ୍ୱିତୀୟ ରିହାତି। ତ ଏଇ ଯେଉଁ ରିହାତିକୁ ଆମେ କ'ଣ କରିବା? ଏତିକି ଆମାଉଣ୍ଟ ବଳିଲା, ଏତିକି ଆମାଉଣ୍ଟ ଫେଳିଲେ କେତେ ଆମକୁ ପ୍ରଶ୍ନ ଦେଇଛି? 144 by X I 100 is equal to କେତେ? ଆମେ ଦେଲେ ତାକୁ କେତେ ନା 122 ଟଙ୍କା 40 ପଇସା। ତାହେଲେ ଆମର ଏକ୍ସର ମୂଲ୍ୟ ବାହାରିଯିବ। ତାହେଲେ ମାଇନସ୍ 144 X by 100 is equal to 122.40। ଇଏ ଏପଟେ ପ୍ଲସ୍, ସେପଟେ ହେଲେ କ'ଣ ହେଇଯିବ? ମାଇନସ୍ 144 ହେଇଯିବ। ତାପରେ କ'ଣ କରିବା ନା ମାଇନସ୍ 144 X by 100 is equal to କେତେ ହେବ? କେତେ ନା ମାଇନସ୍ 21.6 ହେଇଯିବ। ତାହେଲେ minus 144 X is equal to minus 21.6 ଗୁଣନ ଇଏ 100 ହେଇଯିବ। ତାପରେ that implies X is equal to କେତେ ହେଇଯିବ ନା ମାଇନସ୍ 21.6 ଗୁଣନ 100 ବାଇ ହେଇଯିବ କେତେ ନା ମାଇନସ୍ 144। ତ ମାଇନସ୍ ମାଇନସ୍ କଟିଗଲା, ଏଠି ରହିବ କେତେ ନା 2160 ହେଇଯିବ। ଏଇ ଦଶମିକ ସ୍ଥାନ ଗୋଟିଏ ଆଗକୁ ଘୁଞ୍ଚିବ, ଯେହେତୁ 100 ଅଛି। ହରଣ କରିବା କେତେ ନା 144। ତ କାଟିଦେଲେ କେତେ ହେଇଯିବ ନା 15। ତ 15 ହେଇଯିବ ଆମର ଦ୍ୱିତୀୟ ରିହାତି। ଦେଖ, 15 କେଉଁ ଅପସନ୍ ଅଛି? ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 8 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 9 ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଛି ଦେଖ। କହିଛି, ଆଠଟି ଟେବୁଲର କିଣା ମୂଲ୍ୟ 10ଟି ଟେବୁଲର ବିକ୍ରୟ ମୂଲ୍ୟ ସହିତ ସମାନ ହେଲେ ଶତକଡ଼ା ଲାଭ ବା କ୍ଷତି ହେବ କେତେ କୁହ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର ତାହେଲେ ଆମେ ମାନିବା ଯେ ମନେକର ଗୋଟିଏ ଟେବୁଲର କିଣା ମୂଲ୍ୟ ହେଉଛି 1 ଟଙ୍କା। ଠିକ୍ ଅଛି, ତ ଗୋଟିଏ ଟେବୁଲରେ ଯଦି କିଣା ମୂଲ୍ୟ 1 ଟଙ୍କା ହେବ, ତାହେଲେ ଆଠଟି ଟେବୁଲର କିଣା ମୂଲ୍ୟ କେତେ ଟଙ୍କା ହେବ ନା 8 ଟଙ୍କା ହେବ। ସେଭଳି 10ଟି ଟେବୁଲର କିଣା ମୂଲ୍ୟ କେତେ ଟଙ୍କା ହେବ ନା 10 ଟଙ୍କା ହେବ। ତାହେଲେ ଆମର ପ୍ରଶ୍ନରେ କ'ଣ ଦେଇଛି ଯେ ଆଠଟି ଟେବୁଲର କିଣା ମୂଲ୍ୟ 10ଟି ଟେବୁଲର ବିକ୍ରୟ ମୂଲ୍ୟ ସହିତ ସମାନ। ତାହେଲେ 10ଟି ଟେବୁଲର ବିକ୍ରି ମୂଲ୍ୟ ସମାନ ଆଠଟି ଟେବୁଲର କିଣା ମୂଲ୍ୟ ସହିତ ସମାନ। ତାହେଲେ ଏଠି ତୁମେ କ'ଣ ଲକ୍ଷ୍ୟ କରୁଛ? ତାହେଲେ ତୁମ ଲସ୍ ହେଇଯାଉଛି, ମାନେ 10ଟି ଟେବୁଲ ତୁମେ ବିକ୍ରି କରିବ, ମାତ୍ର ଆଠଟି ଟେବୁଲର ମୂଲ୍ୟ ତୁମେ ପାଇବ। ତାହେଲେ ତୁମେ ଲସ୍ କରୁଛ ନା ନାହିଁ? ତାହେଲେ ଲସ୍ ତୁମେ କେତେ ଟଙ୍କା କରୁଛ ନା 10 ମାଇନସ୍ 8 is equal to 2 ଟଙ୍କା ତୁମେ କ୍ଷତି କରୁଛ। ତାହେଲେ 2 ଟଙ୍କା ତୁମେ କ'ଣ କରୁଛ ନା କ୍ଷତି କରୁଛ। ଓକେ, ତାହେଲେ ଆମକୁ କ'ଣ କହିଛି ନା ଶତକଡ଼ା ଲାଭ ବା କ୍ଷତି ଆମେ ବାହାର କରିବା। ତାହେଲେ ଶତକଡ଼ା ଲାଭ ବା କ୍ଷତି ବାହାର କଲେ ଆମ କ୍ଷତି ହେଉଛି। ଆମେ କ୍ଷତି ବାହାର କଲେ କେତେ ହେବ ନା 2 ବାଇ କିଣା ମୂଲ୍ୟ ଆମେ ନେବା କେତେ ନା 10 ଟେବୁଲର କିଣା ମୂଲ୍ୟ ହେଉଛି 10 ଟଙ୍କା, 10 ଗୁଣନ କରିବା 100। ତ 2ରେ କାଟିଲେ 2 ପଞ୍ଚା 10, 5 କାଟିଲେ 20 ପଞ୍ଚା 100, ତ 20%। ଦେଖ କେଉଁଠି ଅଛି 20% ଅପସନ୍? ତ ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 9 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 10 ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି ଦେଖ।
ତ କ୍ୱେଶ୍ଚିନ୍ ନମ୍ବର 10 କ'ଣ କହୁଛି ଦେଖ। କହୁଛି ଗୋଟିଏ ଜିନିଷର ଲିଖିତ ମୂଲ୍ୟ ହେଉଛି 135 ଟଙ୍କା ଏବଂ ବିକ୍ରି ମୂଲ୍ୟ ହେଉଛି 118 ଟଙ୍କା 80 ପଇସା ହେଲେ ଏଥିରେ ଶତକଡ଼ା ତୁମକୁ କେତେ ରିହାତି ମିଳିଛି ଆମକୁ ପଚାରିଛି। ତାହେଲେ ଆମେ କ'ଣ କରିବା? ଦେଖ, ଏଠି ଦେଇଛି ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ ସମାନ ଅଛି କେତେ ଟଙ୍କା ନା 135 ଟଙ୍କା। ତୁମକୁ ରିହାତି ପରେ ତୁମେ ଯେଉଁ ପ୍ରାଇସ୍ଟା ଦେଇଛ, ତୁମେ ଯେଉଁ ଟଙ୍କା ଦେଇଛ, ରିହାତି ପରେ ମାନେ ସେ ତୁମକୁ ଯେଉଁ ପ୍ରାଇସ୍ରେ ବିକ୍ରି କରିଛି କେତେ ଟଙ୍କା ନା 118 ଟଙ୍କା 80 ପଇସା। ତାହେଲେ ତୁମେ ରିହାତି କେତେ ପାଇଛ, କେମିତି କ'ଣ କରିବ ନା 135ରୁ ତୁମେ 118 କ'ଣ କରିବ ନା ବିୟୋଗ କରିଦେବ। ତାହେଲେ କେତେ ଟଙ୍କା ହେଉଛି ଦେଖ, 180। ତାହେଲେ 135ରୁ 118.80 ଗଲେ କେତେ ହେବ ନା 16 ଟଙ୍କା 20 ପଇସା। ତାହେଲେ 16 ଟଙ୍କା 20 ପଇସା ତୁମେ କ'ଣ ରିହାତି ପାଇଛ। ତାହେଲେ ଆମେ ଶତକଡ଼ା ରିହାତି ଯଦି ବାହାର କରିବା, ତାହେଲେ କେମିତି କ'ଣ ବାହାର କରିବା ନା 16.20 ବାଇ କରିବା କ'ଣ ନା ଲିଖିତ ମୂଲ୍ୟ କେତେ ଅଛି 135, ଗୁଣନ କରିବା 100। ତ 5ରେ କାଟିଲେ କେତେ ହେଇଯିବ? 5 ଦୁନେ 10, 5 ସତା 35, 5 କାଟିଲେ 20। ଓକେ, ତାପରେ ଏଇଟା ହେଇଯିବ କେତେ? ତାପରେ 16.20 ଗୁଣନ 20 ଗୁଣିଲେ କେତେ ହେଇଯିବ ନା 324 ବାଇ 27। 3 କାଟିଲେ 3 ନୂଆ 27, 3 କାଟିଲେ 3 କେ 3, ହର 90 ବସା ଶୂନ, 3 ଅଷ୍ଟା 24, 9ରେ କାଟିଲେ 9 କେ 9, 9 ଦୁନେ 18। ତାହେଲେ କେତେ ହେଉଛି? 12% ତାହେଲେ ତୁମକୁ ରିହାତି ମିଳିଲା। ଦେଖ, କେଉଁ ଅପସନ୍ରେ 12 ଅଛି? ତାହେଲେ ଅପସନ୍ ନମ୍ବର ତୁମର ଦେଖ, ଏଠି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ ନିଶ୍ଚିତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 8, 9, 10 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ଆମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 11, 12, 13କୁ ଆମେ କମ୍ପ୍ଲିଟ୍ କରିବା ଏବଂ ତା ସହିତ ଏଇ ଚାପ୍ଟରଟିକୁ ଆମେ ଭଲ ଭାବରେ କମ୍ପ୍ଲିଟ୍ କରିଦେବା। ତ ନେକ୍ସଟ କ୍ଲାସ୍ରେ ଆମେ ଏଇ ଚାପ୍ଟରକୁ ଭଲ ଭାବରେ କମ୍ପ୍ଲିଟ୍ କରିଦେବା। ତ ଯେଉଁମାନଙ୍କର ବି ଡାଉଟ୍ ଯାହା ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲାଇକ୍ ମାଧ୍ୟମରେ ଏବଂ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ଜଣାଇବେ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।